ବଲାଙ୍ଗୀରର ବିକାଶକୁ ନେଇ ବସିଲା ଜିଲ୍ଲା ଯୋଜନା କମିଟିର ପ୍ରଥମ ବୈଠକ। ବୈଠକରେ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ବିଧାୟକ, ଜିଲ୍ଲା ପରିଷଦ ସଦସ୍ୟ ଓ ପ୍ରଶାସନିକ ଅଧିକାରୀ ସାମିଲ ହୋଇଥିଲେ। 2024-25ର ଆଜେଣ୍ଡା ଉପରେ ଆଲୋଚନା ସହ ଜିଲ୍ଲାର ବିକାଶ ପାଇଁ ଆଗାମୀ ଯୋଜନା ଉପରେ ଦିଆଗଲା ଗୁରୁତ୍ୱ। ଯୋଜନାର ଲାଭ ଯେପରି ତୃଣମୂଳ ସ୍ତରରେ ପହଞ୍ଚେ, ସେ ନେଇ ରହିଛି ବିଶେଷ ଗୁରୁତ୍ୱ।
ଆଲୋଚନା ହେଲା, ଜିଲ୍ଲା କିଭଳି ଭାବରେ ଆଗକୁ ଯିବ, କ'ଣ ରୋଡ଼ମ୍ୟାପ୍ ତିଆରି ହୋଇଛି?
ଯେହେତୁ ଆଜି ବଲାଙ୍ଗୀର ଜିଲ୍ଲା ଯୋଜନା ବୋର୍ଡ଼ର ପ୍ରଥମ ବୈଠକ, ଆଉ ଏଇ ବୈଠକରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓଜୀ ଉପସ୍ଥିତ ଥିଲେ ଏବଂ ସମସ୍ତ ବିଧାୟକ, ସମସ୍ତ ସଦସ୍ୟ ସଦସ୍ୟା, ବୋର୍ଡ଼ କମିଟିର ମେମ୍ବର ଉପସ୍ଥିତ ଥିଲେ। ବହୁତ ସୁନ୍ଦର ଭାବରେ ଇଏ କାର୍ଯ୍ୟକ୍ରମ ହେଲା। ଆଜି ପ୍ରଥମ ବୈଠକରେ ଗତ 2024-25 ବିଷୟରେ ଏଜେଣ୍ଡାକୁ ନେଇକରି କେବିକେ ଯୋଜନାର ବିଭିନ୍ନ କାର୍ଯ୍ୟକ୍ରମ ତୁରନ୍ତ ଯାହା ପ୍ରପୋଜାଲ ଆସିଛେ ତାକୁ 24 ଘଣ୍ଟା ଭିତରେ ଯେନ୍ଟା ଅଦଲ ବଦଲ ହେବାର ଅଛେ ତାକୁ ସମାଧାନ କରାଯିବ ଆଉ ଆକଳନ କରିକିରି ସବୁ କାର୍ଯ୍ୟକାରୀ କରାଯିବ। ତାର ବିଷୟରେ ଚର୍ଚ୍ଚା ଆଲୋଚନା ହେଲା ଏବଂ ଆଗାମୀ ଦିନରେ ବଲାଙ୍ଗୀର ଜିଲ୍ଲା ଯେହେତୁ ଗୋଟେ ଆକାଂକ୍ଷୀ ଜିଲ୍ଲା, ପ୍ରତ୍ୟେକ କୋଣ ଅନୁକୋଣରୁ ଯେମିତି ବୁଥ ସ୍ତରକୁ ବଲାଙ୍ଗୀର ଯୋଜନା ବୋର୍ଡ଼ ତରଫରୁ ବିକାଶର ଧାରା ଓ ବାର୍ତ୍ତା ପହଞ୍ଚି ପାରିବ, ସେ ବିଷୟରେ ଚର୍ଚ୍ଚା ଆଲୋଚନା କଲୁ। ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ରାସ୍ତା ବିଭିନ୍ନ କାର୍ଯ୍ୟକୁ ନେଇକରି ଆଉ ନିଶ୍ଚିତ ଭାବରେ ଆଶା କରୁଛୁ ଆମେ ବଲାଙ୍ଗୀର ଜିଲ୍ଲା ଗୋଟେ ଓଡ଼ିଶାର ଏକ ନମ୍ବର ଜିଲ୍ଲା ହିସାବରେ ବିଗତ ଦିନରେ ବିକାଶ କରିବ, ଏଇଟା ଆମର ଲକ୍ଷ୍ୟ।
ସାର୍, କିଛି ନୂଆ ଯୋଜନା ଆଜି କିଛି ଆଲୋଚନା ହେଲା କି? କାରଣ ଆପଣଙ୍କର ସରକାର ସେତେବେଳେ ନାଇଁ ଥାଇ ଆଗରଟା, ଏବେ ନୂଆ ସରକାର ଆପଣଙ୍କର, ଏବଂ ନୂଆ ସରକାର ଆସିଲା ପରେ କିଛି ବିଧିବଦ୍ଧ ଭାବରେ ଯେହେତୁ ଜିଲ୍ଲାର ପ୍ରଥମ ଯୋଜନା କମିଟି ବୈଠକ ଥିଲା, କିଛି ନୂଆ ପ୍ରସ୍ତାବ ଉପରେ ଆଲୋଚନା ହେଲା?
ନିଶ୍ଚିତ ଭାବରେ ନୂଆ ପ୍ରସ୍ତାବ ଆସିଲା ପରେ ହେବ। ଆଜି ପ୍ରଥମ ମିଟିଂ, ଆମେ ଯେଉଁଭଳି ଲୋକଙ୍କର ସହିତ କଥା ହେଇଛୁ, ନେକ୍ସଟ ମିଟିଂ କିମ୍ବା ନେକ୍ସଟ ସମୟରେ ସମସ୍ତଙ୍କର ପ୍ରସ୍ତାବ ପ୍ରପୋଜାଲ ଆସିଯିବ, ତାପରେ ଆମେ ତାକୁ ଆଲୋଚନା କରିବୁ।
ସାର୍, ଜିଲ୍ଲାପାଳ ଅଫିସ ଆଉ ସିଭିଲ କୋର୍ଟ ଉପରେ ଆପଣଙ୍କୁ ଦେଇଛନ୍ ଗୋଟେ ଜାଗାରେ, ତ ତାକୁ ନେଇକରି କିଛି ଆଲୋଚନା ହେଲା?
ନିଶ୍ଚିତ ଭାବରେ ଏଇଟା ସରକାର ପାଖରେ ମୁଁ ମଧ୍ୟ ନିଜେ ଏ କଥାକୁ ପ୍ରକାଶ କରିବା ପାଇଁ ଇଣ୍ଟରେଷ୍ଟେଡ଼। କାହିଁକି କଲେକ୍ଟରେଟ୍ ଅଫିସ୍ ଆଉ କୋର୍ଟ ସବୁବେଳେ ଲୋକଙ୍କର ଯାତାୟାତ ଆଉ ସବୁବେଳେ ମାନେ କାର୍ଯ୍ୟ ପାଇଁ ଲୋକଙ୍କର ସେଟାକୁ ଯିବାର ଆସିବାର କରୁଛନ୍ ସମସ୍ତେ। ଯଦି କୋର୍ଟ ଆଉ ଜିଲ୍ଲାପାଳ ଅଫିସ୍ 5 କିଲୋମିଟର ଡିଷ୍ଟାନ୍ସ ହେବା, 7 କିଲୋମିଟର, 8 କିଲୋମିଟର ଯଦି ଡିଷ୍ଟାନ୍ସ ହେବା, ଲୋକଙ୍କୁ ବହୁତ ହଇରାଣ ହେବାର୍କେ ପଡ଼ବା। ଯେହେତୁ ବଲାଙ୍ଗୀର ଜିଲ୍ଲାରେ ସରକାର ପାଖରେ ବହୁତ ଜାଗା ଅଛି, ଆଉ ସେ ଗୋଟେ ଜାଗାରେ ଯଦି ସବୁ ପ୍ରକାର ଅଫିସ୍ ହେଲେ ବଲାଙ୍ଗୀର ଅଞ୍ଚଳବାସୀ, ଜିଲ୍ଲାବାସୀ ଉପକୃତ ହେବେ ଏବଂ ଗୋଟେ ସମୟରେ କମ୍ ସମୟରେ ତାଙ୍କର କାର୍ଯ୍ୟ ସିଦ୍ଧି କରିପାରିବେ।